ଦେଖନ୍ତୁ, କଂଗ୍ରେସ, ବିଜେପି, ବିଜେଡି ବା ଭାରତବର୍ଷରେ ରାଜ୍ୟରେ ସମସ୍ତ ଦଳ ଆନ୍ଦୋଳନ କରନ୍ତି ଏବଂ ଗଣତାନ୍ତ୍ରିକ ଭାବରେ କରନ୍ତି। ସମୟ ସମୟରେ କିଛି ଅସାମାଜିକ ଲୋକ ବି ସେ ଭିତରେ ପଶିଯାଆନ୍ତି ବା ପୁଲିସ ବାଲେ ବି ସିଭିଲ ଡ୍ରେସରେ ପଶିଯାଆନ୍ତି ଏବଂ ଲୋକକୁ, ଜନସାଧାରଣଙ୍କୁ, ପଲିଟିକାଲି ଲୋକଙ୍କୁ ମାଡ଼ ଖୋଇବା ପାଇଁ ସେମାନେ ବି ମଧ୍ୟ ଟେକା ପଥର ପକାଇ ଦିଅନ୍ତି। କିନ୍ତୁ ଏଇଠି କଥା ରହିଲା, ଯଦି କି ପୁଲିସ ରକ୍ଷକ ଅଛି, ଭକ୍ଷକ ନୁହଁ। ସେମାନେ କୋଉ ଭଳି ପରିସ୍ଥିତିରେ ବି ଭିଡ଼କୁ ନିୟନ୍ତ୍ରଣ କରିବା ଦରକାର। ତାର ଅର୍ଥ ନାହିଁ କି ସେମାନେ କୋଉ ବି ରାଜନୈତିକ ଦଳ ହଉ ତା କର୍ମୀକୁ ବାଡ଼େଇବେ, ମୁଣ୍ଡ ଫଟେଇବେ ଏବଂ ପରେ ପରେ ଶହେ ଶହେ ଟଙ୍କାରୁ ଶହେ ଶହେ ସଂଖ୍ୟାରୁ ଆରେଷ୍ଟ କରିବେ। ନିଶ୍ଚିତ ଭାବରେ ଏଠି ଯେଉଁମାନେ ବି ପୁଲିସ ଡ୍ୟୁଟିରେ ଥିଲେ, ସେମାନେ ସଂୟମ ରଖିବା ଦରକାର, ପରିସ୍ଥିତିକୁ ଶାନ୍ତ କରିବାର ଦରକାର। ଏହା ନୁହଁ କି ତାଙ୍କୁ ଲାଠି ବନ୍ଦୁକ ଦିଆଯାଇଛି, ସେଥିରେ ସେମାନେ ବାଡ଼େଇବେ। ଏଥିପାଇଁ ଯୋଉ ବର୍ବରତାପୂର୍ଣ୍ଣ ଭାବରେ ପୁଲିସ ଜନସାଧାରଣଙ୍କୁ ବାଡ଼େଇଛି, ସେହା ଉଚିତ ନାହିଁ ନୁହଁ। ଏବଂ ତାକୁ ଯଦି କଣ୍ଟ୍ରୋଲ କରିଥିଲେ, ମୁଁ ଭାବୁଛି ପୁଲିସ ବାଲେ ଟିକେ ସହି ଯାଇଥିଲେ ଏ ଘଟଣା ଏତେ ଘଟି ନଥାନ୍ତା।